ଘରକୁ ଯାଇଛ?
ଆଉ ସେ ଏ ଆଙ୍କ ଭାଇ ଘର ପାଖରେ।
ତାଙ୍କ ଘର କାହାର?
ଭାଇ ଘର ସେଇଠି।
କୋଉଠି
ଆରେ ଭାଇ ଜାଗା ମୁଣ୍ଡରେ ପହଞ୍ଚେଇ ଦେଲି।
ଆଉ ବବି, ହଁ, ତା ଝିଅ। ହୁଁ, ସିଏ ବା ଗୋଟିଏ ନା ଯୋଡ଼େ? ହଁ, ସେ ଆମ
ଗୋଟେ ଗୁଆଟେ ଖାଲି ଛୋଟିଆ ଗୁଆଟେ ନେଇ ଆସିବି ରେ। ଏ କଥା କହ।
ଉଠାନ୍ତୁ, କିନ୍ତୁ ଫେସବୁକରେ ଛାଡ଼ନ୍ତୁନି ଆଜ୍ଞା।
12ଟାକୁ 40 ଟଙ୍କା।
ଲୋକ ଦେଖିବେ।
ଆଉ କଣ ସେଟା ପେଣ୍ଟ କରୁଛ ଯେତିକି, ଆକୁ ପ୍ଲେନ୍ ସେତିକି? ହଁ, ଏଟା ଟିକେ ଅଧିକା ଦଉନାହାନ୍ତି।
ହଁ, 791।
ଯିଏ ଆସିବ, ଯେତିକିଟା ବାହାରିବ ବାହାରି ପାରିବ। ତମେ ଲେବରଟା ଏଇଠି ମୁଁ କରିଦେବି, ସିଏ ତା ହାତରେ ନେଇକି ପଳେଇବ। ଏଇଥିରୁ କେତେ 200, 300, 400 ଗଣି ନେଇଯାଅ, 200, 400 ନେଇଯାଅ, ନେଇଯାଅ, ଏବେ ନେଇଯାଅ।
ଦୀପ ଗୋଟେ ଦିଟା ଭେରାଇଟି ଆସିବ। ଭଲ ଭେରାଇଟି ଦେଖି ଦିଟା ଖଣ୍ଡେ ଆଣେ।
ମୋ ନାଁ ନାବନେ ଦେଇ।
କେତେ ବର୍ଷ ହେଲା ଏଇ ଯୋଉ କୌଳିକ ବୃତ୍ତି ଆପଣ କରିବେ?
ଆମର ହେଲାଣି 60-70 ବର୍ଷ ହେଲେ ହେଲାଣି।
କୌଳିକ ବୃତ୍ତି ଦୀପ କେବଳ କରନ୍ତି?
ଆଉ ଦୀପ, ହାଣ୍ଡି, ମାଠିଆ ସବୁ ଗଡ଼ା ହେଇ, ଆଉ ପଇସା ହାଡ଼ି, କଳସ ହଡ଼ି, ଚୁଲି ସବୁ ହଇ। ଆଉ
ମାଟିର ଚାହିଦା ଏବେ କେମିତି ଅଛି?
ମାଟି ଟୋଟାଲ କେହି ଦଉନାହାନ୍ତି କି ମାଟି ମିଳୁନି। ମାଟି ତ ଆଇଲା ଆସିକି ତହସିଲଦାର ଗୋଡ଼େଇକି ଧରୁଛି, ମାଟି କିଏ ସେ ଦବ?
ତ ଆପଣଙ୍କୁ ତ ସବୁ ରାଜା ଟାଇମରେ ଏଇ ସବୁ ଜିନିଷ ତିଆରି କରିବା ପାଇଁ ଯୋଉ ଜମି ମିଳିଥିବ?
ନାଇଁ, କିଛି ନାହିଁ। ଜମି ଆମକୁ କୋଉଠି କିଏ ଦଉଛି?
ଏବେ କଣ କେମିତି ଦୀପର ଚାହିଦା ଅଛି? ଦୀପ କେମିତି କଣ ବେପାର ଚାଲିଛି? କେତେ କଣ ସଉକ ଅଛି, କଣ କେମିତି?
ସେ ଆଗେ ଯାହା ଅଧିକା ପଇସା ଥିଲା, ଏବେ ସେମିତି ନାହିଁ। ଏବେ ସବୁଆଡ଼ୁ ବାହାର ଦୀପ, କଲିକତା ଫଲିକତା ଦୀପ ଆଇଲା, ଆଉ ଆମ ଦୀପ କୋଉଠୁ ଆସିବ ଚାହିଦା?
ସସ୍ମିତା ମୁଦୁଲି।
କଣ କେମିତି ଦୀପାବଳି ତିଆରି କରୁଛନ୍ତି? କଣ କେତେ କୌଳିକ ବୃତ୍ତି ଯୋଉ ଆପଣଙ୍କ ଦୀପ ତିଆରି କରିବା କଲା ପରେ କଣ କେମିତି ମାସିକ ପେଟ ଗୁଜାରଣ କଣ କେମିତି କରୁଛନ୍ତି?
ଦୀପାବଳି ଆମ ଏଇ ଯେଉଁ ଲାଇଟ୍ ସବୁ ଲିଚୁ ଲାଇଟ୍ ହେରିକା ଆସୁଛି। ଦୀପାବଳି ଆମର ଆଗରୁ ଯାହା ଯେମିତି ଦୀପ ଜାଳୁଥିଲେ ହେଉଥିଲା, କଳିକା ବୃତ୍ତି ଚାଲୁଥିଲା। ଏବେ ତ ବିଭିନ୍ନ ପ୍ରକାର ଶୋ ଲାଇଟ୍ ବାହାରିଗଲାଣି, ଦୀପ ଟିକେ ଚାହିଦା କମିଯାଇଛି। ଯାହା କଳିକା ବୃତ୍ତି ଆମେ କରୁଛୁ।
କଣ କେତେ ପାରିଶ୍ରମିକ ମିଳୁଛି?
ପାରିଶ୍ରମିକ କମ୍ ମିଳୁଛି, ମିଳୁନି କିଛି। ଆଉ ସବୁ ତ କିଣା, ମାଟି ଫାଟି କିଣା, ମାଟି ଫାଟି ଆସିପାରୁନି ଆମର। ଆଉ ଏମିତି ମାଟି ସମସ୍ୟା ଟିକେ ବେଶୀ ରହୁଛି, ମାଟି ମିଳୁନି, ଦୀପର ଚାହିଦା କମିଯାଉଛି ଲାଇଟ୍ ପାଇଁ।
ହଁ,
ମାଗଣା ଦବ।
ରହୁନାହାନ୍ତି, ମାନେ ଲଗେଇଦେବୁ ଲାଇଟ୍, ଲାଇଟ୍ ଜଳିବ। ଫଟୋଟେ ବାହାର କରିଦେବେ କହିଛନ୍ତି।
ପାଣି।
ହଁ, କାର୍ଟୁନ ଟାଇପ୍।